ମହାଦେବଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମହାକାଳ ବେଶରେ ଦର୍ଶନ ଦେଉଛନ୍ତି ବାବା ହଟକେଶ୍ୱର। ବାଘମାରୀ ନିକଟ ଅଟ୍ରିର ପ୍ରତ୍ୟକ୍ଷ ଠାକୁର ଏକାଦଶ ରୁଦ୍ର ହଟକେଶ୍ୱର। 2.5 କ୍ୱିଣ୍ଟାଲ ଅଷ୍ଟଧାତୁରେ ତିଆରି ହୋଇଛନ୍ତି ହଟକେଶ୍ୱର। ମହାଦେବଙ୍କ ମହାକାଳ ବେଶ କରାଯାଇଥିବା ବେଳେ ବିଶାଳ ନାଗମୂର୍ତ୍ତି, ତ୍ରିଶୂଳ, ଡମ୍ବରୁ ଏବଂ ଛତ୍ରୀ ରହିଛି। 10 କିଲୋଗ୍ରାମ ଅଷ୍ଟଧାତୁରେ ମହାକାଳଙ୍କର ରୂପ ପ୍ରସ୍ତୁତ କରାଯାଇଛି। ଏହା ସହିତ 1.5 କ୍ୱିଣ୍ଟାଲ ଓଜନର ବିଶାଳ ନାଗମୂର୍ତ୍ତି ପ୍ରସ୍ତୁତ ହୋଇଛି। ଉଜ୍ଜୟିନୀ ମହାକାଳେଶ୍ୱରଙ୍କ ଦର୍ଶନ କରି ନ ପାରିଲେ ଶ୍ରଦ୍ଧାଳୁମାନେ ଏଠାରେ ମହାକାଳେଶ୍ୱରଙ୍କ ଦର୍ଶନ କରିପାରିବେ। ତେବେ ମହାଦେବଙ୍କୁ ଏଭଳି ବେଶରେ ସଜାଇବା ପାଇଁ ମନ କରିଥିଲେ ଜଣେ ସମାଜସେବୀ, ଆଉ ପରେ ଏହି ବେଶ କରିଥିଲେ। ଏବେ ମହାକାଳଙ୍କର ଏହି ଦୁର୍ଲଭ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି।
ଠାକୁରଙ୍କର ନିର୍ଦ୍ଦେଶ କ୍ରମେ ବା ଠାକୁରଙ୍କର ଆଶୀର୍ବାଦ କ୍ରମେ ମୋତେ ସ୍ୱପ୍ନାଦେଶ ହେଲା, ଘରେ ଆମର ନାଗ ରହିଲା, ଆଉ ମୁଁ ସେବାସୀମାନଙ୍କର ସଂସ୍ପର୍ଶରେ ଆସି ବିଭିନ୍ନ ପ୍ରକାର ଠାକୁରଙ୍କର ଉନ୍ନତିକରଣ ବା ପୂର୍ଣ୍ଣାଙ୍ଗ କେମିତି ଠାକୁର ପରିପୂର୍ଣ୍ଣ ହେବେ ସବୁଥିରେ, ସେ ଦିଗରେ ମୋତେ କାମ କରିବାକୁ ତାଙ୍କଠାରୁ ଆଶୀର୍ବାଦ ଓ ସାହାଯ୍ୟ ସହଯୋଗ ମିଳିଲା। ମୁଁ ଆଗେଇଲି। ପ୍ରାୟ 5 ମାସ ଭିତରେ ଠାକୁରଙ୍କର ବିଶ୍ୱ ପ୍ରସିଦ୍ଧ ନାଗ, ଲିଙ୍ଗଭୂଷଣ ନାଗ, ଛତ୍ର, ମହାକାଳ ଆଉ ତ୍ରିଶୂଳ ଏ 2.5 କୁଇଣ୍ଟାଲର ସବୁ ପ୍ରାଣ ପ୍ରତିଷ୍ଠା ହୋଇ ଆମର ଜାନୁଆରୀ 2024 ମସିହା ଭିତରେ ସବୁ ସମ୍ପୂର୍ଣ୍ଣ କରାଯାଇଛି।
ଆମର ଠାକୁରଙ୍କର ନୀତିକାନ୍ତି ବିଷୟରେ କହିବାକୁ ଗଲେ, ଠାକୁରଙ୍କର ଯେଉଁ ମଧ୍ୟାହ୍ନ ଧୂପ ହୁଏ, ମଧ୍ୟାହ୍ନ ଧୂପ ପରେ ଠାକୁର ଶୟନ କରନ୍ତି ଏବଂ ପହଡ଼ ଖୋଲିଲା ପରେ ଯେତେବେଳେ ଆମର ଅବକାଶ ନୀତି ସରେ, ଅବକାଶ ନୀତି ସରିଲା ପରଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ବେଶଟା ହୁଏ ତାକୁ କୁହାଯାଏ ଆମର ବଡ଼ସିଂହାର ବେଶ। ଆମର ସନ୍ଧ୍ୟା ସମୟରେ ଠାକୁରଙ୍କ ପାଖରେ ନୈତିଦିନ ଆମର ବଡ଼ସିଂହାର ଖଜା ଭୋଗ ହେଉଛି। ବଡ଼ସିଂହାର ବେଶ ଆମର ଠାକୁରଙ୍କର ଆଗରୁ ନଥିଲା। ଶ୍ରୀ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ଉଦ୍ୟମ କ୍ରମେ ଆମର ସେବାୟତମାନଙ୍କର ସାହାଯ୍ୟରେ ବର୍ତ୍ତମାନ ମହାକାଳ ବେଶ ପ୍ରତିଦିନ ଶ୍ରୀ ହଟକେଶ୍ୱର ମହାପ୍ରଭୁ ହେଉଛନ୍ତି। ତେଣୁ ସନ୍ଧ୍ୟା ସମୟରେ ଆମର ଯେତେବେଳେ ବଡ଼ସିଂହାର ଖଜା ଭୋଗ ହେଉଛି, ପହଡ଼ ପଡ଼ୁଛି, ତାପରେ ଯାଇକି ସେ ବେଶ ସମ୍ପୂର୍ଣ୍ଣ ସରିଯାଉଛି।